କିମ୍‍ସ ରଚିଲା ନୂଆ ଇତିହାସ, ଡାକ୍ତରଙ୍କୁ ମିଳିଲା ବଡ଼ ସଫଳତା। 10 ମାସର ଶିଶୁ ଖାଦ୍ୟନଳୀରୁ ବାହାରିଲା ଲୁହା ପିନ୍, ପାଇଲା ନୂଆ ଜୀବନ। କିମ୍‍ସ ଉନ୍ନତ ଚିକିତ୍ସା ବ୍ୟବସ୍ଥା ରୋଗୀଙ୍କୁ ଦେଖାଉଛି ନୂଆ ରାହା। ଚିକିତ୍ସା ଇତିହାସରେ ଯୋଡ଼ା ହେଲା ନୂଆ ଫର୍ଦ୍ଦ। ହଁ ଦର୍ଶକ ବନ୍ଧୁ, କିମ୍‍ସ ଡାକ୍ତରଙ୍କୁ ମିଳିଲା ବଡ଼ ସଫଳତା। 10 ମାସର ଶିଶୁ ଖାଦ୍ୟ ନଳୀରୁ ବାହାରିଲା ଲୁହା ପିନ୍। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ଯାହାକୁ ସତ ପ୍ରମାଣ କରି ଦେଖାଇ ଦେଇଛନ୍ତି କିମ୍ସର ଏକ ଡାକ୍ତରୀ ଦଳ। 10 ମାସର ଶିଶୁକୁ ନୂଆ ଜୀବନ ଦେଇଛନ୍ତି ତିନି ଡାକ୍ତର। 10 ମାସର ଶିଶୁ ଅସାବଧାନତା ଭାବରେ ଗିଳି ଦେଇଥିଲା ଏକ ଲୁହା ପିନ୍, ଯାହାକୁ କିମ୍‍ସ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ସଫଳତା ସହ ଶିଶୁର ପେଟରୁ ବାହାର କରିବା ସହ ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛନ୍ତି। ରାଉରକେଲାର 10 ମାସର ଶିଶୁ ଏକ ଧାତବ ପିନ୍ ଗିଳି ଦେଇଥିଲା। ପିନ୍ଟି ଶିଶୁର ଖାଦ୍ୟନଳୀରେ ଅଟକି ରହିଥିଲା। ଶିଶୁଟି ବାରମ୍ବାର ବାନ୍ତି କରିବାରୁ ତାକୁ ତାର ପରିବାର ଲୋକେ ବିଭିନ୍ନ ଡାକ୍ତରଖାନାରେ ଦେଖାଇଥିଲେ। ବାନ୍ତିର କାରଣ ଜଣା ନ ପଡ଼ିବାରୁ ତାକୁ 18 ତାରିଖରେ ସେମାନେ କିମ୍ସରେ ଭର୍ତ୍ତି କରିଥିଲେ। କିମ୍‍ସ ଡାକ୍ତରମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଶିଶୁଟିର ଗଳା ତଳକୁ ଖାଦ୍ୟନଳୀର ଉପର ଅଂଶରେ ଏକ ତୀକ୍ଷ୍ଣ ପିନ୍ ଅଟକି ରହିଥିବା ଜାଣିବାକୁ ପାଇଥିଲେ। ପିନ୍ଟି ତୀକ୍ଷ୍ଣ ହୋଇଥିବାରୁ ଏହାକୁ ଖାଦ୍ୟନଳୀରୁ କାଢ଼ିବା ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏହାକୁ ସିଧାସଳଖ କାଢ଼ିଥିଲେ ଏହା ଖାଦ୍ୟନଳୀରେ ଗଭୀର କ୍ଷତ ସୃଷ୍ଟି କରିବାର ଭୟ ସହ ଜୀବନ ପ୍ରତି ବିପଦ ଆଶଙ୍କା ରହିଥିଲା। ତେବେ ଖାଦ୍ୟନଳୀରେ କୌଣସି କ୍ଷତ ସୃଷ୍ଟି ନ କରି କିପରି ପିନ୍ଟିକୁ କଢ଼ାଯିବ, ସେ ନେଇ ଡାକ୍ତରୀ ଦଳ ସତର୍କତାର ପ୍ରକ୍ରିୟା ପ୍ରସ୍ତୁତ କରିଥିଲେ। କିମ୍‍ସ କର୍ଣ୍ଣ, ନାସା, ଗଳା, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ଓ ନିଶ୍ଚେତକ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଡାକ୍ତରୀ ଦଳ ଅତ୍ୟାଧୁନିକ ଏଣ୍ଡୋସ୍କୋପିକ୍ ପ୍ରକ୍ରିୟାରେ ପିନ୍ଟିକୁ ପେଟକୁ ଆଣିବା ପରେ ସେଠାରୁ ବାହାରକୁ ବାହାର କରିଥିଲେ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ପ୍ରକ୍ରିୟାରେ କୌଣସି ଜଟିଳତା ଆସିନଥିଲା। କିମ୍‍ସ ଇଏନ୍ଟି ବିଶେଷଜ୍ଞ ଡାକ୍ତର କବିକାନ୍ତ ସାମନ୍ତରାୟ, ଡାକ୍ତର ମାନସ ରଞ୍ଜନ ରାଉତ, ଡାକ୍ତର ଟି ରାଜାମୋହନ ରାଓ ଏବଂ ଡାକ୍ତର ଦିବ୍ୟଲୋଚନ ପ୍ରହରାଜ ଓ ଡାକ୍ତର ସ୍ନେହାଙ୍କୁ ନେଇ ଗଠିତ ଡାକ୍ତରୀ ଦଳ ଏହି ଜଟିଳ ପ୍ରକ୍ରିୟାରେ ସାମିଲ ହୋଇଥିଲେ। କିମ୍ସରେ ଉନ୍ନତ ଏଣ୍ଡୋସ୍କୋପିକ୍ ଉପକରଣ ଥିବାରୁ ଏହା ସମ୍ଭବ ହୋଇପାରିଥିଲା ବୋଲି ଡାକ୍ତରମାନେ କହିଛନ୍ତି। ଶିଶୁଟିର ସଫଳ ଚିକିତ୍ସା ପାଇଁ ତାର ଅଭିଭାବକ କିମ୍‍ସ ଓ ଏହାର ଡାକ୍ତରୀ ଦଳକୁ କୃତଜ୍ଞତା ଜଣାଇଛନ୍ତି। ଏଭଳି ସଫଳ ଅସ୍ତ୍ରୋପଚାର ପାଇଁ କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ପୃକ୍ତ ଡାକ୍ତରୀ ଦଳଙ୍କୁ ଧନ୍ୟବାଦ ଜଣାଇବା ସହ ଶିଶୁର ଆରୋଗ୍ୟ କାମନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର କୁହନ୍ତୁ ତ, ଇଏ ଗୋଟିଏ ଐତିହାସିକ ସଫଳତା କି ନାହିଁ? ତେବେ ଏଭଳି ଗୋଟିଏ ସଫଳତାକୁ ନେଇ କିମ୍ସର ଡାକ୍ତରୀ ମଇନା ଓ ଚିକିତ୍ସାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,